ବହି ତ୍ରୁଟି ଘଟଣାରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ଅଛନ୍ତି। ଆଉ ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବାର ସୂଚନା ରହୁଛି। ତେବେ ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଉ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଲାଗିଛି ବିଏନ୍ଏସ୍ର ଧାରା 365(5), 201, 3(5) ଏବଂ 61(2) ଦଫା ବର୍ତ୍ତମାନ ଲାଗିଛି। ସେ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଆମେ ଦେଖିଥିଲୁ ଯେ କେମିତି ପ୍ରଥମେ ସ୍କୁଲ ବହିରେ ପାଠ୍ୟପୁସ୍ତକରେ ପୁଳା ପୁଳା ତ୍ରୁଟି, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ କମିଟି ଗଠନ ହେଲା, ଯାହା ଅନୁଗୋରଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ କମିଟି ରିପୋର୍ଟ ଦେବା ପରେ 6 ଜଣଙ୍କ ବିରୋଧରେ ଏତଲା ହେଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲେ, ଅପରାଧିକ ଦିଗକୁ ନେଇକି ତଦନ୍ତ କରିବାକୁ ବି ଏ ନିର୍ଦ୍ଦେଶ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଏସସିଇଆରଟି ନିର୍ଦ୍ଦେଶିକାଙ୍କର ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଲାଣି ଏବଂ ପୂର୍ବତନ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ଅର୍ଥାତ୍ କେଉଁ ସ୍ତରରେ ଭୁଲ ରହିଲା, କେଉଁ ଜାଗାରେ ଆଉ କାହିଁକି ଏତେ ବଡ଼ ତ୍ରୁଟି ରହିଲା, ମାଳ ମାଳ ଭୁଲ ପରିଲକ୍ଷିତ ହେଲା, ତାର ଛାନବିନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ଅର୍ଥାତ୍ ରାଡାରରେ ଏବେ ସମସ୍ତଙ୍କୁ ଟଣାଯିବ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କୁ ପଚରାଉଚରା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ଓସେପା ଅଛି ଏବଂ ଏଥିସହିତ ପ୍ରିଣ୍ଟିଂଠୁ ଆରମ୍ଭ କରି ପ୍ରୁଫ୍ ରିଡିଂ ଯାଏଁ କେଉଁ ଜାଗାରେ ତ୍ରୁଟି ରହିଲା, କେଉଁ ଜାଗାରେ ଅବହେଳା ପରିଲକ୍ଷିତ ହେଲା, ସେ ସବୁକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରିବ ଏବଂ ଜଣକ ପରେ ଜଣେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ, ପଚରାଉଚରା ଜାରି ରହିବ। ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ଏସସିଇଆରଟି ନିର୍ଦ୍ଦେଶକଙ୍କୁ ବି କାର୍ଯ୍ୟାଳୟକୁ ଡାକି ପଚରାଉଚରା କରାଯାଇପାରେ ଯେ କେଉଁ ଖାମଖିଆଲି ଭାବରେ କାର୍ଯ୍ୟ ହେଉଥିଲା କି, କାହିଁକିନା ଆମେ ଯେମିତି ଦେଖୁଥିଲୁ ଯେ ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲାଗୁଥିଲା, ଅର୍ଥାତ୍ ଯାହାକୁ ପରବର୍ତ୍ତୀ ସମୟରେ ଏସସିଇଆରଟି ନିର୍ଦ୍ଦେଶିକା ଦର୍ଶାଇଛନ୍ତି ଯେ ଇଏ ଭୁଲ ଅନଲାଇନରୁ ଦେଖି ହୋଇଛି। ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଇଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଲାଣି ଆଉ ଆରମ୍ଭ କରିଛି ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଠାରୁ ଏ ତଦନ୍ତ।
ବିଲକୁଲ, ଦେଖନ୍ତୁ, ମନୋଜ ପାଢ଼ୀକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି।
ହୁଁ ହୁଁ
ଯେଉଁ ଟିମ୍ ଗଠନ କରାଯାଇଛି ନରେନ୍ଦ୍ର ବେହେରାଙ୍କର ନେତୃତ୍ୱରେ, ସେ ଟିମ୍ ହିଁ ତାଙ୍କୁ ପଚରାଉଚରା କରୁଛି। ଅଳ୍ପ କିଛି ସମୟ ତଳେ ଡିଜି କ୍ରାଇମ୍ ଆସିକି ପହଞ୍ଚିଲେ ଏବଂ ସେ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ମନୋଜ ପାଢ଼ୀଙ୍କୁ ପଚରାଉଚରା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପ୍ରଜ୍ଞା, ବାଇ ନେମ୍ ଏଫଆଇଆର୍ ରହିଛି ମନୋଜ ପାଢ଼ୀ ଆଣ୍ଡ ସିକ୍ସ ଅଦର୍ସ, 6 ଜଣ ଏକ୍ଜାକ୍ଟଲି କିଏ ଅଳ୍ପ ସମୟ ପରେ ତାହା ସ୍ପଷ୍ଟ ହେବ, କିନ୍ତୁ ମନୋଜ ପାଢ଼ୀଙ୍କ ନାଁ ସର୍ବାଗ୍ରେ ରହିଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରାଯାଉଛି।
ହୁଁ
ମୁଖ୍ୟତଃ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ କହିଲେ ସେ ବାବଦରେ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ତଥ୍ୟ ହାସଲ କରିବ ଯେ ଯେହେତୁ ସେ ଅନୁଷ୍ଠାନର ସର୍ବେ ସର୍ବା ଥିଲେ, ମୁଖ୍ୟ ଥିଲେ, ତାଙ୍କର ଟେବୁଲ ଉପରେ ଦେଇ ସମସ୍ତ ଫାଇଲ ପ୍ରୋସେସ୍ ହୋଇଥିଲା, ତାପରେ ବି କେମିତି ଏତେ ବଡ଼ ଭୁଲ ହେଲା ଏବଂ ଜାଣିପାରିଲେ ନାହିଁ କେମିତି, ଏ ପ୍ରଶ୍ନ ଉତ୍ତର ସେ ଅଳ୍ପ ସମୟ ପରେ ଆମେ କହିବା ଯେ ଦେବା ଆରମ୍ଭ ହୁଏତ କରିବେନି।
ହୁଁ
ତେଣୁ ସେ ପ୍ରଶ୍ନ ଉତ୍ତର ମିଳିବା ପରେ ଯଦି ସେ ଉତ୍ତର ସନ୍ତୋଷଜନକ ହେଉଛି ତେବେ ତ ଠିକ୍ ଅଛି, ଅନ୍ୟଥା ତାଙ୍କ ବିରୁଦ୍ଧରେ ଆକ୍ସନ୍ ହୋଇପାରେ ଏବଂ ଆମର ସୋର୍ସେସ୍ ଯାହା କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବାର ଅନେକ ସମ୍ଭାବନା ରହିଛି। ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କି ପ୍ରକାର ଆକ୍ସନ୍ ନେଉଛି ଏବଂ ତାଙ୍କର ଭୂମିକା ତା ପୂର୍ବରୁ ସ୍ପଷ୍ଟ ହେବ ଯେମିତି।
ହୁଁ ହୁଁ ହୁଁ
ତେଣୁ ପାଖାପାଖି 2-3 ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ ଗୋଟେ ପ୍ରେସ୍ ନୋଟ୍ ହୁଏତ ଜାରି କରିପାରେ, ପ୍ରାଇମା ଫେସାଇ ଯାହା ଏଭିଡେନ୍ସ ଅଛି ତାକୁ ଆଧାର କରି ଏବଂ ଯେଉଁ ସେକ୍ସନ ଗୁଡ଼ିକ ଲାଗୁଛି ତାହାକୁ କେମିତି ସେ ସେକ୍ସନ ଗୁଡ଼ିକର କହିବା ଯେ ପରିଧି ଭିତରେ ମନୋଜ ପାଢ଼ୀ କେମିତି ଆସିଛନ୍ତି ତାପରେ ସବୁକିଛି ନିର୍ଭର କରୁଛି।
ହୁଁ
ୟା ଭିତରେ ମଧୁସ୍ମିତା ସାହୁଙ୍କୁ ମଧ୍ୟ ନୋଟିସ୍ ହୋଇଛି, ସେ ଆସିବେ ଏବଂ ତାଙ୍କର ଯେଉଁ ସରକାରୀ ନଥିପତ୍ର ରହିଛି, ଦସ୍ତାବିଜ ରହିଛି, ସେ ଦସ୍ତାବିଜ ଗୁଡ଼ିକୁ ଗୋଟି ଗୋଟି କରି ଉପସ୍ଥାପିତ କରିବେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ବିସ୍ତୃତ ବୁଝେଇବେ ଯେ କେଉଁ କେଉଁ ଜାଗାରେ କେମିତି କେମିତି ଭୁଲ ହେଇଥିଲା ଏବଂ ସେ ଭୁଲ କିଏ କିଏ ସବୁ କରିଥିଲେ, କାହିଁକି ସେ ମନୋଜ ପାଢ଼ୀଙ୍କ ନାଁ ସର୍ବାଗ୍ରେ ରଖିଛନ୍ତି ଏବଂ ତାଙ୍କୁ କାହିଁ ଆକ୍ୟୁଜ ଏଥିରେ ଦର୍ଶାଇଛନ୍ତି।
ହୁଁ
ଏହା ସହିତ ଉନ୍ନୟନ କମିଶନର ଯେଉଁ ତଦନ୍ତ କରିଥିଲେ ତାକୁ ମଧ୍ୟ ଏଫଆଇଆର୍ରେ ସଂଲଗ୍ନ କରାଯାଇଛି, ତାକୁ ମଧ୍ୟ ଏଥିରେ ଯୋଡ଼ିକି ରଖାଯାଇଛି, ଯେଉଁଥିରେ କି ମନୋଜ ପାଢ଼ୀଙ୍କୁ ଦୋଷୀ ଦେଖାଯାଇଥିଲା ବା ତାଙ୍କର ଅଭିଯୋଗ ପ୍ରମାଣିତ ହୋଇଥିବା କଥା ଉଲ୍ଲେଖ ଥିଲା।
ହୁଁ
ତେଣୁ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ପଦକ୍ଷେପକୁ, ଯାହାକି ହୁଏତ ଆମେ କହିବା 2-3 ଘଣ୍ଟା ଭିତରେ ସାମ୍ନାକୁ ଆସିବ।
ହୁଁ ଠିକ ଅଛି ନଭେଶ, ଇଏ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ତଦନ୍ତର ଆରମ୍ଭ ମନୋଜ ପାଢ଼ୀଙ୍କଠୁ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ସ୍କାନରରେ ଆଉ କିଏ କିଏ ଅଛନ୍ତି, ଆଉ କାହାକୁ ତଦନ୍ତର ପରିସରଭୁକ୍ତ କରାଯାଇପାରେ?
ପ୍ରଜ୍ଞା, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହୋଇଛି ସମସ୍ତଙ୍କୁ ବାରି ବାରି କରି କ୍ରାଇମବ୍ରାଞ୍ଚ ଡାକିବ, ପଚରାଉଚରା କରିବ।
ହୁଁ
ମନୋଜ ପାଢ଼ୀଙ୍କୁ ଡାକି ସାରିଛି, ପଚରାଉଚରା କରୁଛି, ଅଟକ ରଖିଛି।
ହୁଁ
ବାକି 5 ଜଣଙ୍କୁ ମଧ୍ୟ ଡାକିବ।
ଆଜି ଡାକିବ କିମ୍ବା ଆଜି ନୋଟିସ୍ କରିକି ଆଜି ଆପିୟର କରିବା ପାଇଁ ଡାକିପାରେ କିମ୍ବା ଆସନ୍ତାକାଲି ଡାକିପାରେ।
ହୁଁ
ତାପରେ ଯଦି କହିବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଚରାଉଚରା ହେବ, ତାହା ହେବ ପ୍ରୁଫ୍ ରିଡର, ପବ୍ଲିସର ଏବଂ ରିଭ୍ୟୁଅର ଯେଉଁମାନେ ଅଛନ୍ତି, ଯେଉଁମାନେ ରିଭ୍ୟୁ କରିଥିଲେ, କେମିତି କେଉଁଭଳି ଭାବରେ ରିଭ୍ୟୁ କଲେ ତାହା ଜଣାପଡ଼ିଲାନି। ସବୁଠୁ ବଡ଼ ହେଉଛି ତ୍ରୁଟି ତ ହେବ, ତ୍ରୁଟିଟା ହେବ, ବଡ଼ କଥା ନୁହେଁ, ତ୍ରୁଟି ହେବ, ଇରର ହେବ, କିନ୍ତୁ ସେ ତ୍ରୁଟିକୁ କାହିଁକି ଜଗା ଯାଇପାରିଲା ନାହିଁ, କାହିଁ ତାକୁ ଚେକ୍ କରାଯାଇ ପାରିଲା ନାହିଁ? ଗୋଟେ ଦୁଇଟି ତ୍ରୁଟି ନୁହଁ, ହଜାର ହଜାର ତ୍ରୁଟି ସାମ୍ନାକୁ ଆସୁଛି ଏବଂ ବହୁତ ବଡ଼ ବଡ଼ ବିଚିତ୍ର ଧରଣର ତ୍ରୁଟି, ତାହାକୁ ସାଧାରଣରେ ସମାଜରେ ଗ୍ରହଣ କରାଯାଇ ପାରୁନାହିଁ।
ନଭେଶ, ଏଠି ମୁଖ୍ୟମନ୍ତ୍ରୀ ଅପରାଧିକ ଦିଗକୁ ଷଡ଼ଯନ୍ତ୍ର ହୋଇଥିବା ନେଇ ମଧ୍ୟ କହୁଥିଲେ ଯେ ହୁଏତ ଇଏ ଷଡ଼ଯନ୍ତ୍ର ହୋଇଥାଇପାରେ ସରକାରଙ୍କୁ ବଦନାମ କରିବା ପାଇଁ, ଅପରାଧିକ ଦିଗକୁ ନେଇକି ତଦନ୍ତ କରିବାକୁ ବି ନିର୍ଦ୍ଦେଶ ରହିଛି।
ବିଧାନସଭା ଦେଖନ୍ତୁ, ସେଇ ଗ୍ରାଉଣ୍ଡରେ କ୍ରିମିନାଲ କନସ୍ପିରେନ୍ସିର ସେକ୍ସନ ଲାଗିଛି, ବିଏନ୍ଏସ୍ର ଧାରା 62 ତାହାକୁ ଲଗାଯାଇଛି ଏବଂ ସେ ତାହା ସ୍ପଷ୍ଟ କରୁଛି ଯେ ଅପରାଧିକ ଷଡ଼ଯନ୍ତ୍ର ହୋଇଛି ଏବଂ ସେ ଅପରାଧିକ ଷଡ଼ଯନ୍ତ୍ର ନିହାତି ଭାବେ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ
ପୂର୍ବରୁ ମୁଖ୍ୟମନ୍ତ୍ରୀ କେବଳ ଷଡ଼ଯନ୍ତ୍ର କଥା କହିଥିଲେ, କିନ୍ତୁ ଯାହା ପ୍ରାଇମା ଫେସାଇ ଏଭିଡେନ୍ସ ଆସିଛି, କ୍ରାଇମବ୍ରାଞ୍ଚ ସାମ୍ନାରେ ରହିଛି, କ୍ରାଇମବ୍ରାଞ୍ଚ ଏଭିଡେନ୍ସକୁ ପ୍ରାଥମିକ ଭାବେ ଅନୁସନ୍ଧାନ କରିକି, କାରଣ ଏଫଆଇଆର୍ ଏତଲାଟି ପ୍ରଥମେ ହୁଏ, ତାପରେ ଛୋଟ ଇନକ୍ୱାରିଟେ କରାଯାଏ। ଇନକ୍ୱାରିରେ ଯଦି ସେମିତି ତଥ୍ୟ ପ୍ରମାଣ କି ଜଣାପଡ଼ିଲା ତେବେ ଯାଇକି ଏଫଆଇଆର୍ ରେଜିଷ୍ଟର ହୁଏ ଏବଂ ଏଫଆଇଆର୍ ରେଜିଷ୍ଟର ହେଲା ପରେ ବିଧିବଦ୍ଧ ଭାବେ ତଦନ୍ତ କରାଯାଏ ଏବଂ ତାପରେ ଆକ୍ସନ୍ ହୁଏ, ପରବର୍ତ୍ତୀ ସମୟରେ ଚାର୍ଜସିଟ୍। ଯେତେବେଳେ ଏତଲା ଦାୟର କରାଗଲା, ଏତଲା ଦାୟର କରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଇନକ୍ୱାରି କରାଗଲା, ଇନକ୍ୱାରିରେ ଫାଇଣ୍ଡିଙ୍ଗସ୍ ମିଳିଲା ଯାହା ଯାହା, ତାକୁ ଆଧାର କରିକି କ୍ରିମିନାଲ କନ୍ସପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର ରଚନା କରାଯାଇଥିବା ନେଇକି କ୍ରାଇମବ୍ରାଞ୍ଚ ଠୋସ୍ ପ୍ରମାଣ ପାଇବା ପରେ ହିଁ ବିଏନ୍ଏସ୍ର ଧାରା 62 ଲଗାଇଛି।
ହୁଁ ହୁଁ
ତେଣୁ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ କେବେ ଏବଂ କେଉଁଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ହଁ ନଭେଶ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲାଣି, ଲାଗୁଛି ଯେ ଏଇ ଯୋଉ ଏତେ ବଡ଼ ତ୍ରୁଟି ଦେଖାଦେଇଛି, ଭୁଲ ପରିଲକ୍ଷିତ ହୋଇଛି, କିଛି ଗୋଟେ ବଡ଼ ଖୁଲାସା ହୋଇପାରେ ବୋଲି।
ଗିରଫଦାରୀ ତ ଏଥିରେ ଦେଖନ୍ତୁ ପୁରା ଖୁଲାସା ହେବ। ଆମେ କହିବା ଯେ କେଉଁ ସ୍ତରରେ କେମିତି ଏତେ ଜଣ ରହିବା ପରେ, ଏତେଟି ସ୍ତର ରହିବା ପରେ, ଏତେଟି ଫିଲ୍ଟର ରହିବା ପରେ କେମିତି ବହିରେ ପ୍ରିଣ୍ଟ ହେଲା, ଏଥିରେ ମନୋଜ ପାଢ଼ୀଙ୍କ ଭୂମିକା କ'ଣ ରହିଛି, ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଚାଲିଛି ସେମାନଙ୍କର ଭୂମିକା କ'ଣ ରହିଛି, ପବ୍ଲିସରଙ୍କ ଭୂମିକା କ'ଣ ରହିଛି, ଏଥିରେ ପ୍ରୁଫ୍ ରିଡର୍ସ ମାନେ କ'ଣ କରୁଥିଲେ, 3-4 ଥର ଯାହା ଏତଲାରେ ଉଲ୍ଲେଖ ରହିଛି, 3-4 ଥର ପ୍ରୁଫ୍ ରିଡ଼ିଂ ହେବା କଥା, ସେ ପ୍ରୁଫ୍ ରିଡ଼ିଂ ହୋଇନଥିଲା, ସ୍ପଷ୍ଟ ଭାବେ ଜଣାପଡ଼ୁଛି କାହିଁକି ହୋଇନଥିଲା ଏବଂ ସରକାରୀ ଅର୍ଥ ଶ୍ରାଦ୍ଧ କରାଗଲା, କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଗଲା।
ହୁଁ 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 ହୁଁ
ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଆମର ଆଗାମୀ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେବା ପାଇଁ ଉଦ୍ୟମ ହୋଇଥିଲା, ସାନ ସାନ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ ଖେଳାଯାଇଥିଲା। ରାଜ୍ୟ ସରକାର ଏବେ ଅନେକ ବଦନାମୀର ସମ୍ମୁଖୀନ ମଧ୍ୟ ହୋଇଛନ୍ତି ଜଣେ କିଛି ହାତ ଗଣତି 5-6 ଜଣ ଅଧିକାରୀଙ୍କ ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବାର ଆବଶ୍ୟକତା ଥିଲା। ଗୋଟେ ଏକ୍ଜାମ୍ପଲର ଆକ୍ସନ୍ ହେବ, ଯାହାଫଳରେ କି ଏମିତି ବହି ଯେତେବେଳେ ପ୍ରିଣ୍ଟ ହେଉଛି, କୌଣସି ବହିକୁ ବାରମ୍ବାର ବାରମ୍ବାର ତାକୁ ରିଚେକ୍ ନ କରି ପବ୍ଲିଶ କରିବା ପୂର୍ବରୁ 100 ଥର ଚିନ୍ତା କରିବେ।
ହୁଁ
ଏଣିକି ଯେଉଁ ପ୍ରକାଶକ ରହିଛନ୍ତି, ରିଭ୍ୟୁଅର ଅଛନ୍ତି, ପ୍ରୁଫ୍ ରିଡର ଅଛନ୍ତି ଏବଂ
ନିଶ୍ଚିତ ଭାବରେ ଯେ ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଏତେ ବଡ଼ ଭୁଲ ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଜେରା କରାଯାଉଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା କିମ୍ବା କ'ଣ କହିଛନ୍ତି ମନୋଜ ପାଢ଼ୀ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆମ ସହିତ।